ଆଲୋଚନା ମାଧ୍ୟମରେ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଆଜି ପୁଣି ଭାରତ ଚୀନ କୋର୍ କମାଣ୍ଡର ସ୍ତରୀୟ ବୈଠକ ହେବ। ଏହି 13ତମ ବୈଠକ ଚୁଶୁଲ ମାଲଡୋରେ ଅନୁଷ୍ଠିତ ହେଉଛି। ପାଟ୍ରୋଲିଂ ପଏଣ୍ଟ 15 ବା ହଟସ୍ପ୍ରିଙ୍ଗ ଅଞ୍ଚଳରୁ ଉଭୟ ଦେଶର ସୈନ୍ୟ ପ୍ରତ୍ୟାହାର ପ୍ରସଙ୍ଗ ଆଲୋଚନାର ମୁଖ୍ୟ ଏଜେଣ୍ଡା ରହିଛି। ଏବେ ସେଠାରେ ଉଭୟ ପକ୍ଷରୁ 50 ଜଣ ଲେଖାଏଁ ଯବାନ ମୁତୟନ ଅଛନ୍ତି। ଦେପସାଙ୍ଗ ବଲ୍ଜ ଏବଂ ଚାର୍ଡିଂ ନାଲା ଜଙ୍କସନରେ ପାଟ୍ରୋଲିଂ ଅଧିକାର ପ୍ରସଙ୍ଗରେ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇପାରେ। 10 ଦିନ ତଳେ ଅରୁଣାଚଳ ପ୍ରଦେଶ ତୱାଙ୍ଗରେ ଏବଂ ଅଗଷ୍ଟ 30ରେ ଉତ୍ତରାଖଣ୍ଡ ବାରାହୋତି ଅଞ୍ଚଳରେ ଚୀନ ପିଏଲ୍ଏ ସୈନ୍ୟ ଭାରତ ସୀମା ଭିତରକୁ ପ୍ରାୟ 5 କିଲୋମିଟର ପଶି ଆସିଥିଲେ। ବିନା କୌଣସି ସଂଘର୍ଷରେ ସେମାନେ ଫେରିଯାଇଥିଲେ ମଧ୍ୟ ଏହି ଏଲ୍ଏସି ଅତିକ୍ରମ ପ୍ରସଙ୍ଗ ଭାରତ କୋର୍ କମାଣ୍ଡର ସ୍ତରୀୟ ବୈଠକରେ ଉଠାଇପାରେ। ତେବେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏୟାର କମୋଡର ତୁଷାରକାନ୍ତି ରଥ। ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି କୋର୍ କମାଣ୍ଡର ସ୍ତରୀୟ ବୈଠକ ହେଉଛି। ଇଏ ହେଉଛି 13ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ ଏବଂ ଏ ବୈଠକରେ କେତେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଏବଂ ଭାରତର ଆଭିମୁଖ୍ୟ କ'ଣ ରହିବ ଖାସ କରି?
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ଓଡ଼ିଶା ଟିକେ ଚାଇନାରୁ ଦୂରରେ ବୁଲିକିରି ଆମେ ସାଧାରଣତଃ ଭାବୁ ଚାଇନା ବର୍ଡରରେ କ'ଣ ହଉଛି, ଆମର କିଛି ଚିନ୍ତା କରିବାର ବିଷୟ ନୁହଁ। ତ ସମସ୍ତେ ମନେ ରଖିବା ଦରକାର, ପ୍ରତ୍ୟେକ ନାଗରିକ, ଯେ ଦେଶର ସୁରକ୍ଷା ସମସ୍ତଙ୍କର କନସର୍ନ ହବାର ଅଛି। ସମସ୍ତେ ସେଥିପାଇଁ କଣ୍ଟ୍ରିବ୍ୟୁଟ କରିବାର ଅଛି, ଜାଣିବାର ଅଛି କ'ଣ ହଉଛି ବୋଲି। ପ୍ରେଜେଣ୍ଟ ସିଚୁଏସନରେ ଆପଣ ଯେମିତି ଠିକ କହିଲେ, ପାକିସ୍ତାନ, ସରି, ଚାଇନା ତାର କେବେ ହେଲେ ନୀତି ବଦଳେଇନି। ତାର ଯାହା 50 ବର୍ଷ ଆଗରୁ ପଲିସି ଥିଲା, 1962 ପରଠୁ 70 ବର୍ଷ ହେଲାଣି, ସେ ଆଗରୁ ଯାହା ଚେଷ୍ଟା ଚଲେଇଥିଲେ ଏବେ ବି ସେଇ ଚଲେଇଛନ୍ତି। ତାକୁ କହନ୍ତି ସଲାମି ଟାକ୍ଟିକ୍ସ। ତାମାନେ ଯୋଉଠି ଆପଣଙ୍କର ନଜର ଟିକେ ହଟିଲା, ସେଠୁ ଟିକେ ମାଡି ବସିବେ। ଆପଣ ଯଦି ଗୋଟେ ଉଦାହରଣ ପାରାଲାଲ ନେବେ, ଆମ ଗାଁରେ ପ୍ରପର୍ଟି ଅଛି, ଆମେ କେତେବେଳେ ଯାଉଛୁ, ପାଖବାଲା ଯିଏ ଅଛି ଟିକେ ଟିକେ ତାଙ୍କ ବାଉଣ୍ଡ୍ରି ଘୁଞ୍ଚେଇକିରି ହଉ, ଇଏ ହଉ, ସିଏ ଆପଣଙ୍କର ଜାଗାକୁ ଯେମିତି ମାଡି ବସିବେ, ସେଇଭଳିଆ ଚାଇନାର ପଲିସି। ସେଇଟାକୁ ସଲାମି ଟାକ୍ଟିକ୍ସ କହନ୍ତି। ଆମର ବର୍ଡର ଟୋଟାଲ 4087 କିଲୋମିଟର ଲମ୍ବା, ତାକୁ ତିନିଟା ଭାଗରେ ଆମେ କରିଛୁ। ୱେଷ୍ଟର୍ଣ୍ଣ ହେଲା, ସେଣ୍ଟର ହେଲା ଆପଣଙ୍କର ହିମାଚଳ ଆଉ ସିକିମ ଏରିଆ, ଆଉ ଡାହାଣକୁ ଗଲେ ଅରୁଣାଚଳକୁ ଯୋଉଟା ଫେସ୍ କରୁ। ତିନିଟା ଯାକ ଏରିଆରେ ସିଏ ଏଇନେ ସକ୍ରିୟ ହେଇଯାଇଛନ୍ତି। ସେ ଏଇନା ପ୍ରୋବ କରୁଛନ୍ତି। ତିନିଟା ଲେଟେଷ୍ଟ ହେଲା, ଦେଖୁଛନ୍ତି ଆମେ କୋଉଠି ତିଆର ଅଛୁ ନା ନାହିଁ, ନହେଲେ 5 କିଲୋମିଟର, 10 କିଲୋମିଟର, 20 କିଲୋମିଟର ଭିତରକୁ ମାଡି ଆସି ସେଇଠି ତାଙ୍କର ପୋଷ୍ଟ ବନେଇବେ। ଅଲରେଡି ତାଙ୍କର ୱାଚ୍ ଟାୱାର କରିକିରି ଆମର ଆକ୍ରସ୍ ଦ ବର୍ଡର ଆଖି ରଖିବାକୁ ସେଠି ସେମାନେ ସିସିଟିଭି ହେରିକା ଲଗେଇଛନ୍ତି।
କମାଣ୍ଡର ରଥ, ଖାସ କରି ପୂର୍ବ ଲଦାଖରେ ଇଏ ଯୋଉ ସୀମା ବିବାଦ ବର୍ତ୍ତମାନ ଦେଖାଯାଉଛି, ୟାର ସ୍ଥାୟୀ ସମାଧାନ କ'ଣ? ୟାର ଫର୍ମୁଲା କ'ଣ ଅଛି ନା ନାହିଁ?
ସ୍ଥାୟୀ ଫର୍ମୁଲା ଏଇନେ କିଛି ନାହିଁ। ଯାହା ହେଇପାରିଥାନ୍ତା ସିଏ 9ରେ ଯେତେବେଳେ ଚାଇନା ଆସିଥିଲା ଯେ ଆମର ବର୍ଡର କ୍ଲିୟର ଡିମାର୍କେଟ କରିଦବା, ସେତେବେଳେ ନେହେରୁ କିଛି କଲେ ନାହିଁ। ଆମେ ସେମିତି ଗଡେଇ ଗଡେଇ ଚାଲିଲେ। ଜେଜେବାପା ଆମକୁ ଯାହା ଇନହେରିଟ କରିଛୁ, ବାପାଙ୍କଠୁ ଯାହା ଇନହେରିଟ କରିଛୁ, ନିଜେ ଯୋଉ ଯାଏ ଲାଇନ ଟାଣିବୁନି, ସମଝୋତା ନ କରିବୁ, ସେତେବେଳେ ଯାଏ ପରମାନେଣ୍ଟ କିଛି ସଲ୍ୟୁସନ ହେଇପାରିବନି। କାରଣ ଏଇନେ ଚାଇନା ତ କହିବ ପୁରା ଅରୁଣାଚଳଟା ତିବ୍ବତର ପାର୍ଟ ଆମକୁ ଦେଇଦିଅ, ସେଇଟା ତ ଭାରତକୁ ଆମର ଆକ୍ସେପ୍ଟେବଲ ହବନି। ତ ସେଇଥିଲାଗି ଯୋଉ ଚାଲିଛି ଆମର କଥାବାର୍ତ୍ତା, ସେଇ ଗୋଟିଏ ମାତ୍ର ସଲ୍ୟୁସନ।
ଓକେ, ବହୁତ ଧନ୍ୟବାଦ ଏୟାର କମୋଡୋର।
କରିଦବା କଥା।
ଓକେ, ବହୁତ ଧନ୍ୟବାଦ ଏୟାର କମୋଡୋର ତୁଷାରକାନ୍ତି ରଥ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ, ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ସହିତ ସେୟାର କରିଥିବାରୁ। ଏୟାର କମୋଡୋର ତୁଷାରକାନ୍ତି ରଥ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏଲ୍ଏସି ବିବାଦ ନେଇ ଆଜି 13ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ ହେଉଛି। ଚୀନ ଭାରତର ପ୍ରତିପକ୍ଷ ମୋଲ୍ଡୋରେ ଆଜି 13ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେଉଛି।